ସାଙ୍ଗମାନେ, ଏଠାରେ ଗୋଟିଏ ଝିଅଟି ଗୋଟେ ଗାଈଟିକୁ ବହୁତ ଭଲ ପାଉଥିଲା ଆଉ ତା ସହିତ ଖେଳୁଥିଲା। ତାପରେ ସେ ଝିଅଟିର ବାପା ସେ ଝିଅଟି ପାଇଁ ଗୋଟିଏ ବାହାଘର ଠିକ କରୁଛି।
ଆଉ ସେ ଝିଅଟି ବାହାଘର କଥା ଶୁଣି ସେ ବହୁତ କାନ୍ଦୁଛି।
ଆଉ ସେ ଝିଅଟି ତା ବାପାକୁ କହୁଛି, ମୁଁ ଗାଈକୁ ଛାଡି କୁଆଡେ ଯିବି ନାହିଁ।
ଆଉ ଝିଅଟିର ବାପା କହୁଛି, ତୁ ବାହା ହେଲେ ତୋ ସହିତ ମୁଁ ଗାଈକୁ ପଠାଇଦେବି। ତାପରେ ଦିନେ ସେ ଝିଅଟିର ବାହାଘର ହୋଇଯାଉଛି। ଆଉ ସେ ଝିଅଟିର ବାପା ଝିଅ ସହିତ ଗାଈକୁ ମଧ୍ୟ ପଠାଉଛି। ଆଉ ସେଇ ଗାଈଟି ସେ ଝିଅଟି ସହିତ ବହୁତ ଖୁସିରେ ରହୁଛି।
ତାପରେ ହଠାତ୍ ସେ ଗାଈର ଦେହ ଖରାପ ହୋଇଯାଉଛି ଆଉ ସେ ଗାଈଟି ମରିଯାଉଛି।
ଆଉ ସେଇ ଝିଅଟି ବହୁତ ଜୋରେ କାନ୍ଦିବାକୁ ଲାଗୁଛି।
ତାପରେ ସେ ଝିଅଟି ମାଟିରେ ଏକ ଗାଈର ପ୍ରତିମୂର୍ତ୍ତି ବନାଉଛି।
ଆଉ ସେ ଝିଅଟି ଶୋଇଥିବା ସମୟରେ ସେ ଏକ ସ୍ୱପ୍ନ ଦେଖୁଛି।
ଆଉ ସେ ଝିଅଟି ସ୍ୱପ୍ନରେ ଗୋଟେ ଗାଈ ଆସି କହୁଛି, ତୁ ସେଇ ମାଟିର ଗାଈକୁ ଯାହା ମାଗିବୁ ସେ ତତେ ଦବ।
ଆଉ ସେ ଝିଅଟି ନିଦରୁ ଉଠି ଯାଇ ସେ ମାଟିର ଗାଈ ପାଖକୁ ଯାଉଛି ଆଉ ତାର ଗାଈକୁ ଫେରାଇ ଦେବା ପାଇଁ ସେ ମାଟିର ଗାଈକୁ କହୁଛି।
ସାଙ୍ଗମାନେ, ଆଗକୁ ସେ ଝିଅ ସହିତ ଯାହା ଘଟିଲା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣମାନେ ଯଦି ଆମ ଗୋମାତା ଗାଈକୁ ଭଲ ପାଉଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ତାପରେ ସେ ଝିଅଟିକୁ ପୁନର୍ବାର ତା ଗାଈଟି ମିଳିଯାଉଛି।